Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସ୍ରେ ଆମେ ନମ୍ବର ସିଷ୍ଟମ ଡିସ୍କସନ୍ କରିବା। ଏଇଟା ହେଉଛି ତମର ନମ୍ବର ସିଷ୍ଟମର କ୍ଲାସ୍ ନମ୍ବର 6। ଅଲରେଡ଼ି ତମର 5ଟା କ୍ଲାସ୍ ଆମେ କମ୍ପ୍ଲିଟ୍ କରିଦେଇଛୁ, ଆଉ ଗୋଟେ କ୍ଲାସ୍ରେ ତମର ନମ୍ବର ସିଷ୍ଟମ କମ୍ପ୍ଲିଟ୍ ହେଇଯିବ। ଆଗରୁ ଯେତିକି ବି ସବୁ କ୍ଲାସେସ୍ ଗୁଡ଼ା ତମର କମ୍ପ୍ଲିଟ୍ ହେଇଯାଇଛି, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳାଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଅଦରୱାଇଜ୍ ତମେ ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ କରିଯିବ, ସେଥିରେ ବି ସବୁ ଭିଡ଼ିଓର ଲିଙ୍କ୍ ତମମାନଙ୍କୁ ମିଳିଯିବ। ଓକେ, ତ ଦେଖ, ଆଜିର କ୍ଲାସରେ ଆମେ କ'ଣ କ'ଣ ଡିସ୍କସନ୍ କରିବା, ତ ଟିକେ ଦେଖିଦେବା ଆଜିର କ୍ଲାସରେ କ'ଣ ଡିସ୍କସନ୍ କରିବା। ଦେଖ, ଏଠି ତମର ଗୋଟେ ଅଛି କ'ଣ ନା ନମ୍ବର ସିଷ୍ଟମର ଫର୍ଷ୍ଟ ପାର୍ଟରେ କ'ଣ ଅଛି ନା focus on real number and rational number. Real number ଆଉ ରେସନାଲ ନମ୍ବର ଉପରେ ଟିକେ ଅଧିକ ଫୋକସ୍ କରିବାର ଅଛି। ତ ଆଜି ଆମେ ରିଏଲ୍ ନମ୍ବର ଆଉ ରେସନାଲ ନମ୍ବର ତ ବାସ୍ ଉପରେ ଡେଫିନେସନ ଗୁଡ଼ା କ୍ଲାସିଫିକେସନ ପଢ଼ି ଦେଇଥିଲେ। ଆଜି କ'ଣ ଇନ୍ ଡେପ୍ଥରେ ରିଏଲ୍ ନମ୍ବର କେମିତି କ'ଣ ତମର ଡେସିମାଲ ଏକ୍ସପ୍ରେସନରେ କେମିତି ଥିଲା, ତାକୁ ସଲ୍ଭ କରାଯାଇଥାଏ, ସବୁ କ୍ୱେଶ୍ଚନ ଗୁଡ଼ା ଯେମିତି ତମର କ୍ୱେଶ୍ଚନ ଆସୁଛି ସେଗୁଡ଼ା ସବୁ ଡିସ୍କସନ କରିବା। ଓକେ, ତ ଫାର୍ଷ୍ଟ କ'ଣ ଅଛି ଦେଖ, ଜଷ୍ଟ ଏ ସେକେଣ୍ଡ। ଓକେ, ଫାର୍ଷ୍ଟ କ'ଣ ଅଛି ଦେଖ, decimal expression of rational number. Rational number decimal expression first ସମସ୍ତେ ରିକଲ୍ କର। ରେସନାଲ ନମ୍ବର କହିଲେ କ'ଣ ଥିଲା? ଯଦି ଗୋଟେ ନମ୍ବରଟାକୁ ଆମେ କ'ଣ ନା p by q ଫର୍ମରେ ଲେଖୁଛୁ, subjected to q is not equals to 0, then ତାକୁ ଆମେ କ'ଣ କହୁଥିଲୁ ନା ରେସନାଲ ନମ୍ବର। ତ ଦେଖ, ଏଠି ମୁଁ ଦୁଇଟା ତମମାନଙ୍କ ପାଇଁ ରେସନାଲ ନମ୍ବର ଲେଖୁଛି। ଗୋଟେ ହେଇଗଲା ତମର 1/4, ଏଇଟା ଗୋଟେ ବି ତମର rational number, and 1/3, this is also a rational number. କାଲି ତମମାନଙ୍କ କାଲିର କ୍ଲାସରେ ଆମେ ଡିସ୍କସନ୍ କରିଥିଲୁ ଡେସିମାଲ ଏକ୍ସପ୍ରେସନ। ଯଦି ମୁଁ 1/4 କୁ ଡେସିମାଲରେ ଲେଖୁଛି ତ କେତେ ଆସିବ ଦେଖ, ୟାକୁ ଏ ସାଇଡରେ ମୁଁ କରିକି ଦେଖି ଦଉଛି କ'ଣ ନା 1/4। ଓକେ, ତ ଏଠି କ'ଣ ନା 4 0 0 1 ତଳକୁ ଆସିବ, ଦେନ୍ ପଏଣ୍ଟଟେ ବସିଲା, ପଏଣ୍ଟ ହେଲେ ଏଇଟା ହେଇଗଲା ତମର 0 4 2 ଯା 8, ଦେନ୍ ତମର ରିମାଇଣ୍ଡର ଆସିଲା 2, ପଏଣ୍ଟ ବସିଛି ତେଣୁ 0ଟା ବସେଇ ପାରିବି। ତ କେତେ ଆସିଲା? This is 5। 5 କଲେ ଏଇଟା ଆସିଗଲା ତମର 20, ତମର କେତେ ରିମାଇଣ୍ଡର ଆସିଗଲା ନା 0। ଓକେ, ତ ଦେଖ, ଏଠି ମୁଁ କ'ଣ ଲେଖିପାରିବି? 1/4 ରେସନାଲ ନମ୍ବର ଡେସିମାଲ ଏକ୍ସପ୍ରେସନ କେତେ ହେଇଗଲା ତମର 0.25। ନେକ୍ସଟ କ'ଣ ଅଛି ନା ତମର 1/3। 1/3 କୁ କଲେ କ'ଣ ହେଇଯିବ? 1 ଡିଭାଇଡେଡ୍ ବାଇ 3, ତ ଏଠି ତମର କଟିବନି, ତ 0 0 1 ତଳକୁ ଆସିଲା। ନେକ୍ସଟ ପଏଣ୍ଟ ବସେଇବ, ପଏଣ୍ଟ ହେଲେ 0, ଦେନ୍ 3 3 ଯା ଏଠି ହେଲା 9, ଦେନ୍ ଏଗେନ୍ 0, ଦେନ୍ ପୁଣି 3, ଦେନ୍ 9, ଏଇଭଳିଆ ତମର କଣ୍ଟିନ୍ୟୁ ଚାଲିବ। ଏଇଟା ତମର କ'ଣ ନା କମ୍ପ୍ଲିଟ୍ କେତେବେଳେ ବି ହେବନି। ତ ଦେଖ, କ'ଣ ଲେଖିପାରିବି? 1/3 equals to 0.3333। ଏଇଟା ତମର ଇନଫାନାଇଟ୍ ଟାଇମ୍ସ ଚାଲିଲା। ତ ଦେଖ, ଏଠି ଗୋଟେ ଜିନିଷ ନୋଟିସ୍ କର, ଗୋଟେ ଡେସିମାଲ ଗୋଟେ ରେସନାଲ ନମ୍ବରଟାକୁ ଯେତେବେଳେ ମୁଁ ଡେସିମାଲ ପଏଣ୍ଟରେ ଏକ୍ସପ୍ରେସ୍ କରୁଛି, କିଛିଟା ଷ୍ଟେପ୍ ପରେ ତାର ରିମାଇଣ୍ଡରଟା କେତେ ଆସିଯାଉଛି ନା 0 ଆସୁଛି। ଆଉ ଗୋଟେ ରେସନାଲ ନମ୍ବରଟା ଯଦି ମୁଁ ତାକୁ ଡେସିମାଲ ଏକ୍ସପ୍ରେସନ କରୁଛି, ଯେତେ ସଲ୍ଭ କଲେ ମଧ୍ୟ ସେଟା ରିମାଇଣ୍ଡର କେତେବେଳେ ବି 0 ଆସୁନାହିଁ। ତ ଆଉ ଗୋଟେ ଜିନିଷ, ଯେତେବେଳେ ବି ତମର ଏଇଭଳିଆ 0 ପଏଣ୍ଟ ଯୋଉଟା ତମର ରିପିଟେଟିଂ ଥିବ, ତ ତାକୁ ଆମେ କେମିତି ଡିନୋଟ୍ କରିଥାଉ? ଯୋଉ ସଂଖ୍ୟାଟା ତମର ରିପିଟେଡ୍ ଥିବ ତା ଉପରେ ଗୋଟେ ବାର ଚିହ୍ନଟ ଦେଇଦେବ। ତା ମାନେ କ'ଣ? ଏଠି ହେଇଗଲା 0 ପଏଣ୍ଟ, ଏଠି କୋଉ ସଂଖ୍ୟାଟା ତାପରେ ରିପିଟ୍ ହେଇଛି, କୋଉ ଡିଜିଟଟା ନା 3, ତ ସିମ୍ପଲି 3 ଉପରେ ଗୋଟେ ବାର ଦେଇଦିବ। ୟାକୁ କେମିତି ପଢ଼ାଯାଏ ନା 0.3 ବାର। ଓକେ, ତ ଏବେ ଦେଖ, ଏଠି ନୋଟିସ୍ କର, ଗୋଟେରେ କ'ଣ ନା ତମର ରିମାଇଣ୍ଡର କିଛି ସମୟ ପରେ 0 ଆସିଯାଉଛି, ଆଉ ଗୋଟେର ରିମାଇଣ୍ଡର କେତେବେଳେ ବି 0 ଆସୁନାହିଁ। ତ ଯୋଉଟାକୁ ଆମର 0 ଆସିଯାଉଛି ତାକୁ ଆମେ କ'ଣ କହିଥାଉ ନା ତମର ଟର୍ମିନେଟିଂ ଡେସିମାଲ। ମାନେ କ'ଣ? କିଛି ସମୟ ପରେ ସେଟା ସମାପ୍ତ ହେଇଯାଉଛି, ଟର୍ମିନେଟ୍ ହେଇଯାଉଛି। ତ ଏଇଟା ହେଇଗଲା କ'ଣ ନା ତମର terminating decimal. Okay, terminating decimal. Okay, next ଦେଖ, ଏଇ ଯୋଉ ତମର କ'ଣଟା ସେକେଣ୍ଡଟା 1/3 ରେ, ଏଇଟା ତମେ ଯେତେ ଲାଷ୍ଟ ପର୍ଯ୍ୟନ୍ତ ପୁରା ପେଜ ମାନେ କ'ଣ ନା ତମର ଡିଭିଜନ କରିସାରିଲେ ବି ଏଟାର କେବଳ ଏଣ୍ଡ ନାହିଁ। ତ ଏଇଟା କ'ଣ ହେଇଗଲା ତମର ନନ୍ ଟର୍ମିନେଟ୍, ୟାର ଶେଷ ହଉନି। ତ ଏଇଟା କ'ଣ ଲେଖିପାରିବି ମୁଁ? ନନ୍ ଟର୍ମିନେଟିଂ ଏଣ୍ଡ ତମର ନନ୍ ଟର୍ମିନେଟିଂ। କିନ୍ତୁ ଦେଖ, କୋଉ ଗୋଟେ ସଂଖ୍ୟାଟା ତମର ଥ୍ରୀଟା ବାରମ୍ବାର ରିପିଟ୍ ହେଇକି ଆସୁଛି ହିଁ ଆସୁଛି, ତ ୟାକୁ କ'ଣ ଲେଖିପାରିବି? ନନ୍ ଟର୍ମିନେଟିଂ ଏଣ୍ଡ ରିପିଟିଂ, ବା ରିପିଟିଂ କୁ ଆଉ କ'ଣ କୁହାଯାଇଥାଏ ନା ତମର ରିକରିଂ ବି କୁହାଯାଇଥାଏ। କ'ଣ ନା ରେକରିଂ ଡେସିମାଲ। କ୍ଲିୟର ସମସ୍ତେ? ଏଇ ଦୁଇଟା କେମିତି କି କରାହେଲା? ଓକେ, ତ ଏବେ ଦେଖ, ତ ଆମେ କ'ଣ କ'ଣ ପାଇଲୁ? ଗୋଟେ ରେସନାଲ ନମ୍ବରକୁ ଆମେ କେମିତି ମାନେ କରିପାରିବା? ତାକୁ ଯଦି ଡେସିମାଲ କରେ, either it may be terminating decimal or it may be non terminating but recurring decimal. Clear? Next କ'ଣ ଅଛି? ନେକ୍ସଟ ଆଉ ଗୋଟେ ଦେଖ, ମୁଁ ତମମାନଙ୍କ ପାଇଁ ଦୁଇଟା ଡେସିମାଲ ନମ୍ବର ଗୁଡ଼ା ଲେଖୁଛି, ସେଗୁଡ଼ା କ'ଣ ହବ ମତେ କହିବ। ତ ଏବେ ଦେଖ, ଧରାଯାଉ ମୁଁ ଗୋଟେ ରେସନାଲ ନମ୍ବରଟେ ଲେଖୁଛି 1.414213।
213562 and so on ଆକୁ ଚାଲିଛି। ସିମିଲାରଲି ଆଉ ଗୋଟେ ରେସନାଲ, ଆଉ ଗୋଟେ ଡେସିମାଲ ପଏଣ୍ଟ ଲେଖୁଛି କ'ଣ ନା 3.1415926265 and so on। ତ ଏଠି ଦେଖ, ଗୋଟେ ଜିନିଷ ନୋଟିସ୍ କର, ଏଇ ଯୋଉ ଦୁଇଟା ଡେସିମାଲ ପଏଣ୍ଟ ଗୁଡ଼ା ଲେଖିଲି, ଏଇଟା ତ ତମର ଟର୍ମିନେଟିଂ କେତେବେଳେ ବି ନୁହେଁ। କ'ଣ ନା ୟାର ତମର ଇନଫାନାଇଟ୍ ପର୍ଯ୍ୟନ୍ତ ବଢ଼ି ଚାଲିଛି। ସେଇଭଳିଆ ଏଇଟାକୁ ଦେଖ, ସେକେଣ୍ଡଟାରେ କ'ଣ ଏଟା ବି ତମର ଟର୍ମିନେଟେଡ୍ ହଉନି। ତ ଫାର୍ଷ୍ଟଟା ତମର ଡିସକାର୍ଡ ହେଇଗଲା। ନେକ୍ସଟଟା କ'ଣ ଅଛି ତମର ଦେଖ, non terminating recurring। Non terminating ମାନେ ଟର୍ମିନେଟ୍ ହଉନଥିବ, କିନ୍ତୁ ବାରମ୍ବାର ଗୋଟେ ନମ୍ବରଟା ରିପିଟ୍ ହଉଥିବ। ତ ଦେଖ, ଏଇଠି ଟିକେ ନୋଟିସ୍ କର, ଡେସିମାଲ ପରେ କୋଉ ବି ନମ୍ବରଟା ତମର ରିପିଟ୍ ହଉଛି କି ନାଇଁ। ତ ଏଇଟା ତ ତମର ଦିଟା ଯାକ କଣ୍ଡିସନ ସାଟିସ୍ଫାଏ କଲାନି। ତ ଏଇଟା ତମର କୋଉ କ୍ୟାଟେଗୋରୀ ଯିବ ନା ଏଇଟା ପଡ଼ିଲା ତମର ଥାର୍ଡ କ୍ୟାଟେଗୋରୀ। ନା କ'ଣ ନା ତମର non terminating netting and non recurring, okay, non terminating and non recurring decimal number। ଏଟା ତମର ନା ଟର୍ମିନେଟ୍ ହଉଛି କୋଉଠି, ନା ତମର କୋଉ ଗୋଟେ ସଂଖ୍ୟାଟା ରିପିଟ୍ ହଉଛି, କୋଉ ବି ଗୋଟେ ସଂଖ୍ୟା ରିପିଟ୍ ହଉନି। ତ ଏଟା କୋଉ କ୍ୟାଟେଗୋରୀରେ ଗଲା ନା ଥାର୍ଡ କ୍ୟାଟେଗୋରୀରେ, ନା non terminating and non recurring। ତ ଏଇଥିରୁ ଆମେ କନକ୍ଲୁଜନ କ'ଣ ପାଇଲୁ ନା ନନ୍ ଟର୍ମିନେଟିଂ। ଏଇଟା ଦେଖ, ଏଗୁଡ଼ା କାହାର ଭ୍ୟାଲୁ ଗୁଡ଼ା, ଏଇ ଭ୍ୟାଲୁ ଗୁଡ଼ା ଟିକେ ଟିକେ ମନେ ରଖିଦେଇଥିବ। ଏଇଟା କାହାର ଭ୍ୟାଲୁ? ଏଇଟା ତମର √2 ର ଭ୍ୟାଲୁ, ଏଇଟା ହେଇଗଲା ତମର ପାଇର ଭ୍ୟାଲୁ। ତ ଆମେ ଏଠି କନକ୍ଲୁଜନ କ'ଣ ପାଇଲୁ? ଫାର୍ଷ୍ଟ କ୍ଲାସରେ ଆମେ ପଢିଥିଲୁ କ'ଣ ନା √2 ଆଉ ପାଇ ଏଗୁଡ଼ା ତମର ଦିଟା ଇରେସନାଲ ନମ୍ବର ଗୁଡ଼ା। ତ ଆମେ ଏଠି କ'ଣ କନକ୍ଲୁଜନ ପାଇଲୁ? ଯଦି ଗୋଟେ ଡେସିମାଲ ନମ୍ବରଟା non terminating and non recurring ହୁଏ, ତେବେ ସେ ନମ୍ବରଟା କ'ଣ ହେଇଥିବ ନା it is a irrational number। Clear ସମସ୍ତେ? I Hope ଏତିକି ପର୍ଯ୍ୟନ୍ତ କାହାରି କିଛି କନଫ୍ୟୁଜନ ନଥିବ। ତ ଦେଖ, ଟୋଟାଲ ଏବେ ଯଦି ମୁଁ ଟୋଟାଲ ଏବେ ଯେତିକି ପର୍ଯ୍ୟନ୍ତ ପଢ଼ିଲୁ, ତାକୁ ଯଦି ମୁଁ ସମଅପ୍ କରୁଛି, ସମଅପ୍ କଲେ କ'ଣ ହେଇଯିବ? ତମର ରିଏଲ ନମ୍ବର ସବୁଠୁ ବଡ଼ ହେଇଗଲା ତମର ରିଏଲ ନମ୍ବର। ରିଏଲ ନମ୍ବରକୁ ମୁଁ ଦିଟା ଭାଗରେ ଡିଭାଇଡ କରିପାରିବି। ଦିଟା ଭାଗରେ ଡିଭାଇଡ କଲେ କ'ଣ ହେଇଗଲା? ଗୋଟେ ଆସିଲା ତମର କ'ଣ ନା, ଜଷ୍ଟ ସେକେଣ୍ଡ, ଓକେ, ଗୋଟେ ଆସିଲା ତମର rational number, ଆଉ ଗୋଟେ କ'ଣ ହେଇଯିବ ନା ତମର irrational number। Next, ଯଦି ମୁଁ ରେସନାଲ ନମ୍ବରକୁ ଡିଭାଇଡ କରୁଛି, ଗୋଟେ ଆସିଯିବ ତମର କ'ଣ ନା ସିର୍ଫ ଇଣ୍ଟିଜର ଗୁଡ଼ା ଆସିବ। ଇଣ୍ଟିଜର ରିଗାର୍ଡିଂ ତାର ଡିଭିଜନ ଆମେ ଫାର୍ଷ୍ଟ କ୍ଲାସରେ ହିଁ ତମର ସବୁ କମ୍ପ୍ଲିଟ କରିଦେଇଛୁ। ତ ଦେଖ, ନେକ୍ସଟ କ'ଣ ରହିଲା ନା ନେକ୍ସଟ ଆସିଯିବ ତମର ଡେସିମାଲ। ଡେସିମାଲ ଗୁଡ଼ାକୁ କଲେ କ'ଣ ହବ? କୋଉ କୋଉ ଡେସିମାଲ ଗୁଡ଼ାକୁ, କୋଉ ଟାଇପ୍ସର ଡେସିମାଲ ଗୁଡ଼ାକୁ ଆମେ ରେସନାଲ ନମ୍ବର ବୋଲି କହିବା? ଯଦି ଗୋଟେ ଡେସିମାଲଟା ତମର କ'ଣ ନା ଟର୍ମିନେଟିଂ ହଉଥିବ, ଆଉ କ'ଣ ନା ଯଦି ବି ଟର୍ମିନେଟିଂ ହଉଥିଲେ, ତେବେ ସେଇ ଟାଇପ୍ସର ଡେସିମାଲ ନମ୍ବର ଗୁଡ଼ାକୁ ଆମେ କ'ଣ କହିପାରିବା ନା this is a rational number। Next, ଧରାଯାଉ ତମର ଗୋଟେ ଯୋଉ ଡେସିମାଲ ପଏଣ୍ଟଟା ଗୁଡ଼ା ଅଛି ବା ଡେସିମାଲ ନମ୍ବରଟା ଅଛି, ସେଟା ତମର non terminating and recurring ଯଦି ହଉଥାଏ, ନନ୍ ଟର୍ମିନେଟିଂ ଏଣ୍ଡ ରେକରିଂ, ସ୍ପେଲିଂ ଭୁଲ ହଉଥିଲେ ଦେଖିଦବ, ଓକେ। ନନ୍ ଟର୍ମିନେଟିଂ ଆଉ ଯଦି ରେକରିଂ ହଉଥିବ, ତେବେ ଆମେ କ'ଣ କହିବା ନା this is also a rational number। But irrational ପାଇଁ ତମର ଡେସିମାଲରେ କଣ୍ଡିସନ କ'ଣ ହେଲା ନା ଯଦି ସେଟା ତମର ନନ୍ ଟର୍ମିନେଟିଂ ବି ହଉଥିବ ଆଉ ଯଦି ନନ୍ ରେକରିଂ ବି ହଉଥିବ, ଦେନ୍ ଓନ୍ଲି ତାକୁ ଆମେ କ'ଣ କହିପାରିବା ନା ନନ୍ ରେକରିଂ ବି ହଉଥିବ, ଦେନ୍ ଓନ୍ଲି ଆମେ ତାକୁ କ'ଣ କହିପାରିବା ନା ସେଇ ନମ୍ବରଟା ତମର ଇରେସନାଲ ନମ୍ବର। କ୍ଲିୟର ସମସ୍ତେ? Decimal number, decimal representation of both rational ଆଉ ଇରେସନାଲ ନମ୍ବର କହିଦେଲି। କ୍ଲିୟର? ନେକ୍ସଟ ଆମେ କ'ଣ କରିବା? ଓକେ, ଏତିକି ଜଷ୍ଟ, ହଁ, ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର? ନେକ୍ସଟ ଦେଖ, ନେକ୍ସଟ କ'ଣ ଲେଖା ହେଇଛି ଆମର କ୍ୱେଶ୍ଚନ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦିଆହେଇଛି? Which of the following rational number is expressed as a non terminating repeating decimal ରେ ଆମକୁ କୋଉଟା ରିପ୍ରେଜେଣ୍ଟ କରିହବ? ତ ଦେଖ, ଏଇ ଟାଇପ୍ସର କ୍ୱେଶ୍ଚନ ଗୁଡାକୁ ଆଇଦର ତମକୁ କ'ଣ କରିବାକୁ ହବ ନା ତମର 1221 ଯୋଉ ଅଛି, ତାକୁ ପୁରା 1221 ବାଇ 250, ତାକୁ ପୁରା ଫାର୍ଷ୍ଟ ତମେ କ'ଣ ନା ଡେସିମାଲରେ କନଭର୍ଟ କରିବ। ତାପରେ ଯାଇକି ତମେ କରିପାରିବ ଯେ ଏଇଟା ତମର ନନ୍ ଟର୍ମିନେଟିଂ ହଉଛି ନା ରିପିଟିଂ ହଉଛି, ନନ୍ ଟର୍ମିନେଟିଂ ରିପିଟିଂ ହଉଛି କି ନାହିଁ। ପୁରା ଚାରିଟା ଯାକର ସବୁର ଡେସିମାଲ ରିପ୍ରେଜେଣ୍ଟେସନ କରିବାକୁ ହବ।
ତାପରେ ଯାଇକି ତମର କ'ଣ ନା କନକ୍ଲୁଜନଟା ତମେ ପାଇପାରିବ। କିନ୍ତୁ ଦେଖ, ଏଇଟା କରିବାକୁ ଗଲେ ତମର ଏକ୍ଜାମରେ ବହୁତ ଟାଇମ୍ ଲାଗିବ। ତ ତା ପାଇଁ ଗୋଟେ କ'ଣ ଅଛି ନା ତମର ସର୍ଟକଟ୍ ଗୋଟେ ଥିଓରିଟେ ଅଛି। କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ ଥିଓରିଟେ ଏବେ ଡିସ୍କସନ୍ କରିବା। କ'ଣ ନା important theory on decimal expansion of rational number. ତ କ'ଣ ନା ଏଇ ଯୋଉ ଥିଓରମଟା ଅଛି, ଏଇ ଥିଓରମଟା ଦ୍ୱାରା ଆମେ କ'ଣ କନକ୍ଲୁଜନ କରିପାରିବା? ଯୋଉ ଆମକୁ ରେସନାଲ ନମ୍ବରଟା ଦିଆହେଇଛି, ଯୋଉ ପି ବାଇ କ୍ୟୁ ଫର୍ମରେ ଆମକୁ ରେସନାଲ ନମ୍ବରଟା ଦିଆହେଇଛି, ଏଇଟା ତମର ତାକୁ ଯଦି ମୁଁ ଡେସିମାଲ ରିପ୍ରେଜେଣ୍ଟେସନ କରେ, ତ ଏଇଟା ତମର ଟର୍ମିନେଟିଂ ହବ ନା ତମର ନା non terminating and recurring ହବ, ଏଣ୍ଡ ରେକରିଂ ହବ। ଏଇ ଦିଟା ଆମକୁ କ'ଣ ନା ଏଇ ଥିଓରମର ଷ୍ଟେଟମେଣ୍ଟଟା ଜଣେଇଦେବ। Okay, according to this theorem କ'ଣ ନା ଧରାଯାଉ ଗୋଟେ ରେସନାଲ ନମ୍ବରଟା ପି ବାଇ କ୍ୟୁ ରେ ଅଛି, ତ ଆମେ କ'ଣ କରିବା ନା କ୍ୟୁ ର ତମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କାଢିବା। କ୍ୟୁ ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କାଢିଲା ପରେ ଯଦି କ୍ୟୁ ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ ଗୁଡ଼ା 2 to the power m ଆଉ 5 to the power n ଫର୍ମରେ ରହୁଛନ୍ତି, ଦେନ୍ ଓନ୍ଲି ସେଇଟା ହେଇଯିବ ତମର କ'ଣ ନା ଟର୍ମିନେଟିଂ। ଯଦି ତା ବାଦେ ଅଲଗା କିଛି ବି ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କଲା କ'ଣ ରହୁଛି, ଫର ଏକ୍ସାମ୍ପଲ ତମର ଧରାଯାଉ ରହୁଛି 2 to the power m ବି ରହୁଛି, 5 to the power n ବି ରହୁଛି, ତା ସହିତ ଆଉ ଗୋଟେ prime factorization 3 to the power କିଛି ବି ତମେ ଏଇଟା ନେଇଯାଅ alpha, 3 to the power alpha ଆସୁଛି, ତେବେ ଏଇଟା କ'ଣ ହେଇଯିବ ନା ତମର this will become non terminating and recurring. Okay, clear ସମସ୍ତେ? କ'ଣ ହେଲା କନକ୍ଲୁଜନ ତମର? ଆଉ ଥରେ ଥିଓରମଟା କହିଦେଉଛି। କ'ଣ ନା ଧରାଯାଉ ଗୋଟେ ତମର ରେସନାଲ ନମ୍ବରଟେ ଅଛି ପି ବାଇ କ୍ୟୁ, ତାର ଡିନୋମିନେଟରଟାର ମୁଁ କ'ଣ କରିବି ନା ତମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବି। ଏଥିରେ ଡିନୋମିନେଟର କେତେ ଅଛି? କ୍ୟୁ। କ୍ୟୁ ର କରିବି ମୁଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ। କ୍ୟୁ ର ପ୍ରାଇମ୍ ଫ୍ୟାକ୍ଟରାଇଜେସନଟା ଯଦି କ'ଣ ନା 2 to the power m ଆଉ 5 to the power m, ଏଠି ଲେଖିଦେଉଛି where m and n are non-negative integer. Okay, ଯଦି q ଟା ଯଦି 2 to the power m into 5 to the power n form ରେ ରହୁଛି, then only ଆମେ କନକ୍ଲୁଜନ କ'ଣ ପାଇପାରିବା ନା ସେ ରେସନାଲ ନମ୍ବରଟା ର କ'ଣ ନା ଟର୍ମିନେଟିଂ ଡେସିମାଲ ନମ୍ବର ହବ। ଆଉ otherwise 2 to the power n ଆଉ 5 to the power n ବାଦ ଯଦି କିଛି ବି ପ୍ରାଇମ୍ ଫ୍ୟାକ୍ଟରାଇଜେସନ ରେ ଆସିବ, ତେବେ ସେଟା କ'ଣ ହେଇଯିବ ନା non terminating and recurring decimal. Clear ସମସ୍ତେ? ଥିଓରମଟାର କାହାରି କିଛି ବି କନଫ୍ୟୁଜନ ନାହିଁ। ନେକ୍ସଟ, ଏବେ ଯୋଉ ଆମର ପ୍ରିଭିୟସ କ୍ୱେଶ୍ଚନ ଥିଲା, ତାକୁ ଏବେ ଆମେ ଆରାମସେ ସଲ୍ଭ କରିପାରିବା। କ'ଣ ଆମକୁ କ୍ୱେଶ୍ଚନ ପଚାରିଛି? କ'ଣ ନା ନନ୍ ଟର୍ମିନେଟିଂ ଏଣ୍ଡ ରିପିଟିଂ ବା ରେକରିଂ ଡେସିମାଲ କୋଉଟା ହବ ବୋଲି ପଚାରିଛି। ତ କ'ଣ ସିମ୍ପଲି ଆମେ ଦେଖିବା ଯେ ଡିନୋମିନେଟରଟାକୁ ଆମେ 2 to the power m or 5 to the power n ବା 2 to the power something or 5 to the power something ଫର୍ମରେ ଏକ୍ସପ୍ରେସ କରୁଛୁ କି ନାହିଁ। ଆମକୁ ଟୋଟାଲଟା ସଲ୍ଭ କରିବାର କିଛି ବି ଆବଶ୍ୟକତା ନାହିଁ। ତ ଏବେ ଦେଖ, ତମର କେତେ ଅଛି ନା 250। ଏଥିରେ କେତେ q ର ଭ୍ୟାଲୁ କେତେ ଅଛି? 250। 250 ର ଯଦି ମୁଁ ପ୍ରାଇମ୍ ଫ୍ୟାକ୍ଟରାଇଜ କରୁଛି, ତ କେତେ ଆସିଯିବ? This will gives you 2 into prime factorization. I hope ସମସ୍ତଙ୍କର ମନେ ଥିବ। ଗୋଟେ କରିଦଉଛି ନହେଲେ। କ'ଣ ନା ଏଠି ତମର 250, 250 ଫାର୍ଷ୍ଟ କୋଉ ପ୍ରାଇମ୍ ନମ୍ବର କଟିବ? ତମର 2। 2 ରେ କଟିଲା କ'ଣ କେତେ ହେଇଗଲା ତମର? 125। 125। 3 ରେ କଟିବନି, 4। ନେକ୍ସଟ ତମର 5 ରେ କ୍ୟାନସେଲ ହବ। 5 ରେ କଲା କ'ଣ ଏଟା କେତେ ହେଇଗଲା ତମର? 25। ଦେନ୍ ଏଗେନ୍ 5 ରେ କଲେ ଆସିଲା ତମର 5। ତ ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ ଲେଖିଲେ କେତେ ହବ? ଗୋଟେ 2 ଆଉ ପାଞ୍ଚଟା 3। ତା ମାନେ କ'ଣ ହେଇଗଲା? 2 to the power 1 into 5 to the power 3। ତ ଆମର ଥିଓରମରେ କ'ଣ ଥିଲା? ଯଦି ଆମେ 2 to the power m, 2 to the power m into 5 to the power n ରେ ଲେଖିପାରିବା, ତେବେ ସେଟା କ'ଣ ହେଇଯିବ ତମର? ଟର୍ମିନେଟିଂ। ତ ଏଥିରୁ ଆମେ କନକ୍ଲୁଜନ କ'ଣ ପାଇଲୁ? ତମର ଅପସନ 1 ଟା ଯୋଉଟା ଅଛି, ଏଟା ତମର କ'ଣ ହବ ନା terminating decimal. Okay, decimal. Okay, next କ'ଣ ଅଛି ନା ତମର 625। ତ ଏଠି ତମର q ର ଭ୍ୟାଲୁ କେତେ ଅଛି? ଡିନୋମିନେଟରଟା q ଅଛି ତମର 625। 625 କଲା କ'ଣ ଏଟା କେତେ ହେଇଯିବ ତମର? This will gives you 5 to the power 4। ତ ଦେଖ, ୟାକୁ ମୁଁ ଲେଖିପାରିବି କ'ଣ ଥିଲା ଆମର? 2 to the power m into 5 to the power n। ତ ଆମର 625 ଟା 5 to the power 4 into ଏଠି ଲେଖିପାରିବି 2 to the power 0। ଏବେ କାହାରି କିଛି କନଫ୍ୟୁଜନ ନାହିଁ। ତ ଏବେ କ'ଣ ଆସିଲା ଦେଖ, ଏଟା ବି ଆମେ ଏକ୍ସପ୍ରେସ କ'ଣ କରିପାରିଲୁ ନା 2 to the power something into 5 to the power something ଫର୍ମରେ ୟାକୁ ବି ଏକ୍ସପ୍ରେସ କରିପାରିଲୁ। ତ ଡେଫିନେଟଲି ଏଇ ଯୋଉ ରେସନାଲ ନମ୍ବରଟା ଅଛି, ଏଟା ବି ତମର କ'ଣ ହେଇଯିବ ନା ଆଫ୍ଟର କିଛି ତମର କ'ଣ ପ୍ରୋସେସ କଲା ପରେ ସେଟା ତମର ଟର୍ମିନେଟ ହେଇଯିବ। ତ ଏଟା କ'ଣ ହେଇଗଲା ନା ତମର ଟର୍ମିନେଟିଂ ଡେସିମାଲ। ନେକ୍ସଟ ଦେଖ, ଅପସନ ନମ୍ବର 3। ଅପସନ ନମ୍ବର 3 ରେ କ'ଣ ଅଛି ତମର? 150। 150 ର କ'ଣ ହେଇଗଲା? 150 ର ଯଦି ମୁଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରୁଛି, ତ କେତେ ହେଇଯିବ ତମର? This will gives you, ଏଠି କରିଦଉଛି ଦେଖ, 1 50। 150 ର କେତେ ହେଇଗଲା ତମର? ଏଟା ଆସିଯିବ ତମର କେତେରେ? ଫର୍ଷ୍ଟରେ କରିବା 2ରେ। 2ରେ କଲେ କେତେ ହେଇଗଲା? 75। ଦେନ୍ ତମର କରୁଛି 3ରେ। 3ରେ କଲେ ହେଇଗଲା ତମର 15। ଦେନ୍ ଏଗେନ୍ 3ରେ କଲେ ଆସିଲା ତମର 5। ତ ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନକୁ ମୁଁ କେତେ ଲେଖିପାରିବି? 2 into 3 ର square into 5 to the power 1। Okay, ହଁ, ଠିକ ଅଛି। ନେକ୍ସଟ ଦେଖ, ୟାକୁ ଯଦି ମୁଁ କରୁଛି ତ କେତେ ଆସିଲା ତମର? ତ ଏଥିରୁ ଆମେ କନକ୍ଲୁଜନ କ'ଣ ପାଇଲୁ ନା ତମର 2 ଆଉ 5 ତ ରହୁଛି, ବଟ୍ ତମର ତା ସହିତ କ'ଣ ନା ଗୋଟେ 3ଟେ ବି ରହୁଛି। ତ ଏଥିରୁ ଆମେ କନକ୍ଲୁଜନ କ'ଣ ପାଇଲୁ? ଜଷ୍ଟ ସେକେଣ୍ଡ, ହଁ, ଠିକ ଅଛି। ତ ଏଥିରୁ ଆମେ କନକ୍ଲୁଜନ କ'ଣ ପାଇଲୁ ନା କନକ୍ଲୁଜନ ଏଇଟା ପାଇଲୁ ଯେ this is ଏଇଟା ତମର ଏଇ ଯୋଉ ରେସନାଲ ନମ୍ବରଟା ହବ, ଏଇଟା କ'ଣ ହେଇଯିବ ନା ତମର ନନ୍ ଟର୍ମିନେଟିଂ ହବ ଏଣ୍ଡ ରେକରିଂ ହବ। କ୍ଲିୟର ସମସ୍ତେ? ତ ନେକ୍ସଟ, I Hope ସମସ୍ତଙ୍କୁ ବୁଝା ପଡ଼ିଲା ଥିଓରମଟାର ତାର ଆପ୍ଲିକେସନ କେମିତି ରହିବ। ଦେଖ, ଏବେ ମୁଁ ତମକୁ ବୁଝାଉଛି, ଟାଇମ୍ ଲାଗୁଛି, ଅଦରୱାଇଜ ତମେ ତ ଆରାମସେ ଜଲ୍ଦି ଜଲ୍ଦି ସବୁ ସଂଖ୍ୟା ଗୁଡ଼ାର ଆରାମସେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିକି ବାସ୍ ଚେକ୍ କରିବାର ଅଛି କି 2 to the power something or 5 to the power something ଫର୍ମରେ ଅଛି କି ନାହିଁ। That's it. Okay, next ଅଛି ତମର 1 କେତେ? 1250, 1250। ତ 1250 କୁ କଲା ଖୁଣୁ କେତେ ଆସିଯିବ ତମର? This will gives you 2 into 5 to the power 4। ଏଇଟା ବି ତମର କ'ଣ ନା 2 to the power something, 5 to the power something ଫର୍ମରେ ଅଛି। ତ ଏଇଟା ବି ତମର କ'ଣ ହେଇଯିବ ନା ଟର୍ମିନେଟିଂ ଡେସିମାଲ ନମ୍ବର। କ୍ଲିୟର ସମସ୍ତେ? ଆମକୁ କ୍ୱେଶ୍ଚନରେ ପଚାରିଥିଲା କ'ଣ? ନନ୍ ଟର୍ମିନେଟିଂ ଏଣ୍ଡ ରିପିଟିଂ। ତ ନନ୍ ଟର୍ମିନେଟିଂ ରିପିଟିଂ କୋଉଟା ହବ? Only option number 3। I hope ସମସ୍ତଙ୍କୁ ଥିଓରମଟା ଯୋଉଟା ଥିଲା ତାର ଆପ୍ଲିକେସନ ବୁଝା ପଡ଼ିଲା ସମସ୍ତଙ୍କୁ। ତ ଆଉ ଥରେ ବସ୍ ଥିଓରମର ଲାଷ୍ଟ ଟାଇମ୍ ମୁଁ ତମମାନଙ୍କୁ, ଓକେ, କିଛି କ୍ୱେଶ୍ଚନ୍ସ ଦେଇ ଦଉଛି, ତାକୁ ସମସ୍ତଙ୍କ ପାଇଁ ତମମାନଙ୍କ ପାଇଁ ହୋମୱାର୍କ ରହିଲା। ସେ କ୍ୱେଶ୍ଚନ ଗୁଡାକୁ ତମେ କହିବ ଯେ ଏଇଟା ତମର ଟର୍ମିନେଟିଂ ଡେସିମାଲରେ ଯିବ ନା ଟର୍ମିନେଟିଂରେ ଯିବ ନା ତମର non terminating and ରେକରିଂରେ ଯିବ। ଓକେ, ତ ଏବେ ଦେଖ, ଲେଖୁଛି କ୍ୱେଶ୍ଚନ ଗୁଡ଼ା, ସମସ୍ତେ ଗୁଡ଼ା ଡେଫିନେଟଲି ଘରେ ଥରେ ଥରେ ଟ୍ରାଏ କରିବ। କ'ଣ ଅଛି ତମର? ଫର୍ଷ୍ଟ ହେଇଗଲା 43 divided by 375। Next question ଆସିଲା ତମର minus 75 divided by 125। Next ହେଇଗଲା ତମର, ଓକେ, ଆଉ ଗୋଟେ ତିନିଟା ଦେଇଦଉଛି। ଆଉ ଗୋଟେ ହେଲା ତମର 144 divided by 270। ଏଇଟା ତମର କୋଉଥିରେ ଯିବ? ଟର୍ମିନେଟିଂ ଡେସିମାଲରେ ଯିବ ନା ନନ୍ ଟର୍ମିନେଟିଂ ରିପିଟିଂ ଡେସିମାଲ ନମ୍ବରରେ ଯିବ? ତମେ ମତେ ଏଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଠିକ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ମୁଁ କରିଦଉଛି ଖାଲି। ଆଉ ଗୋଟେ ଧର ଯୋଉ ତମର କ୍ୱେଶ୍ଚନଟେ ଦିଆହେଇଛି, କେତେ ଅଛି ନା 369 divided by 600। Okay, ତ ଏଥିରେ ଆମେ କ'ଣ କରିବା? କ୍ୟୁ ମାନେ କ'ଣ? ପି, ସରି, 600। 600 ର ତମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିବାର ଅଛି। ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କଲେ କେତେ ହେଇଗଲା ତମର? 369 ଡିଭାଇଡେଡ୍ ବାଇ ଏଟା କେତେ ହେଇଯିବ ତମର? 2 to the power 3 into 5 ର ସ୍କୋୟାର ଇଣ୍ଟୁ 3। ତ ଦେଖ, ଡାଇରେକ୍ଟ ଏଟାକୁ ଏମିତି ଲେଖିଦବନି ଯେ ଏଟା ତମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କଲା ପରେ ତମର କ'ଣ ନା ପ୍ରାଇମ୍ ଫ୍ୟାକ୍ଟରାଇଜେସନ କଲା ପରେ ଏଟା ତମର କ'ଣ ନା ଏଇ ଫର୍ମରେ ଆସୁନି, ତେଣୁ କିନା ଏଟା ତମର ନନ୍ ଟର୍ମିନେଟିଂ ଏଣ୍ଡ ରିକରିଂ ହବ। ଟିକେ ବସ୍ ଏଠି ଟିକେ ଅଟକି ଯିବ, ନୋଟିସ୍ କରିବ ଯେ ଏଇ ଯୋଉ ତମର 3ଟା ଆସୁଛି, ଏଟା ତମର ନ୍ୟୁମରେଟର ସହିତ କିଛି ଡିଭାଇଡ ହେଇପାରିବ କି? ତ ଦେଖ, ଏଟା ଆରାମସେ ତମର ନ୍ୟୁମରେଟର ସହିତ କ୍ୟାନସେଲ ହେଇଯାଉଥିଲା, କ୍ୟାନସେଲ ହେଇଯାଉଛି। କେତେ ହେଲା? 1 2 3। ତ ୟାକୁ ମୁଁ କେତେ ଲେଖିପାରିବି? 1 2 3, ସିମ୍ପଲେଷ୍ଟ ଫର୍ମଟା ଲେଖିଲେ 1 2 3 divided by 2 to the power 3 into 5 ର ସ୍କୋୟାର। କ୍ଲିୟର? ତ ଏଇଟା ତମର କ'ଣ ହେଇଯିବ ନା this is an example of terminating decimal. Okay, clear ସମସ୍ତେ? ଏଇଟା ତମର ହୋମୱାର୍କ କ୍ୱେଶ୍ଚନ ଥିଲା। ବୁଝା ପଡ଼ିଲା ନା? କାହାରି କିଛି କନଫ୍ୟୁଜନ ନାହିଁ ଏତିକି ପର୍ଯ୍ୟନ୍ତ? ଦେଖ, ବଟ୍ ଏଇଠି ଟିକେ ନୋଟିସ୍ କର, ଏଠି ଯୋଉ ଆମର କ୍ୟୁଟାର ଏଠି ଯୋଉ 3ଟାର ସ୍କୋୟାର ବାହାରିଲା, ଏଇଟା କ'ଣ ୟା ଦ୍ୱାରା ଡିଭିଜିବଲ ହବ? ନାଇଁ। ତ ଏଥିପାଇଁ ଏଇଟା କ'ଣ ହେଇଗଲା ନା ନନ୍ ଟର୍ମିନେଟିଂ ଏଣ୍ଡ ରେକରିଂ। ଏବେ ତମକୁ କିଛି ବି ଅସୁବିଧା ହବନି, ଯୋଉ ରେସନାଲ ନମ୍ବରଟା ଦିଆହେଇଥିବ ସେଟା ଟର୍ମିନେଟିଂ ହବ କି ନାହିଁ ଆରାମସେ ଜାଣିପାରିବ। ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର? ନେକ୍ସଟ କ'ଣ ଅଛି ନା ତମର ଏତିକି ହେଲା। ନେକ୍ସଟ କ'ଣ ଅଛି? ଜଷ୍ଟ ଏ ସେକେଣ୍ଡ ଦେଖିଦେବା। ଓକେ, କ'ଣ ଅଛି ନା ତମର conversion of non terminating recurring decimal to P by Q form। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏଥିରୁ ଗୋଟେ କ୍ୱେଶ୍ଚିନ୍ସ ଆସିବାଟା ପୁରା ବାଧ୍ୟ ଆସିବ। ଠିକ ଅଛି। ତ ଆମେ କ'ଣ ନା ଗୋଟେ ତମକୁ ନନ୍ ଟର୍ମିନେଟିଂ ରେକରିଂ ଡେସିମାଲ ନମ୍ବରଟେ ଦିଆଯାଇଥିବ, ତାକୁ ତମକୁ ଗୋଟେ ପି ବାଇ କ୍ୟୁ ଫର୍ମରେ କନଭର୍ଟ କରିବାର ଥିବ। ଦିଟା ମେଥଡ କହିବି, ଗୋଟେ ତମର ବୁକ୍ ମେଥଡଟା ଆଉ ଗୋଟେ ତମର ସର୍ଟକଟ୍ ମେଥଡଟା। ଯୋଉଟା ତମକୁ ଏକ୍ଜାମରେ ଆପ୍ରୋପ୍ରିଏଟ୍ ମନେ ପଡ଼ିବ, ସେଇଟାକୁ ଯେମିତି ହଉ କ୍ୱେଶ୍ଚିନ୍ଟା ଠିକ୍ କରିକି ଆସିବାର ଅଛି ୱିଦିନ୍ କମ୍ ଟାଇମ୍ ଭିତରେ। ଫର ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ନେଇକି ୟାକୁ ବୁଝେଇ ଦଉଛି। ଫର ଏକ୍ଜାମ୍ପଲ, ତମର ଗୋଟେ ନନ୍ ଟର୍ମିନେଟିଂ ରେକରିଂ ଡେସିମାଲ ନମ୍ବରରେ ଦିଆହେଇଛି। କ'ଣ ନା ତମର ଲେଟ୍ x equals to ଅଛି 2.134 ଉପରେ ବାର। ଏଇଟା ସମସ୍ତେ ଜାଣିପାରିଲ, ଏଇଟା ତମର ନନ୍ ଟର୍ମିନେଟିଂ ବି ଆଉ ରେକରିଂ ବି। ଓକେ, ନେକ୍ସଟ ଦେଖ, ତ ୟାକୁ ମୁଁ କ'ଣ କରିବି ନା ଏଥିରେ ମୁଁ ମଲ୍ଟିପ୍ଲାଏ କରିବି 10। ମଲ୍ଟିପ୍ଲାଏ କଲେ କେତେ ହେଇଗଲା ଦେଖ, 10x will be equals to 21.34 ଉପରେ ବାର। ଏଗେନ୍ ତ ଯେତେ ପର୍ଯ୍ୟନ୍ତ ମୋର ଡେସିମାଲ ପଏଣ୍ଟ ଗୁଡ଼ା ପରେ ସେମ୍ ନ ଆସିଯାଇଛି, ସେତିକି ପର୍ଯ୍ୟନ୍ତ ତମେ ମଲ୍ଟିପ୍ଲାଏ କରି ଚାଲିଥିବ। ମାନେ ବୁଝିପାରିଲ? ଦେଖ, ଏଠି ତମର ପଏଣ୍ଟ ପରେ କେତେ ଅଛି ନା 34 ଉପରେ ବାର। ସେତିକି ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରି ଚାଲିବ ଯେତିକି ପର୍ଯ୍ୟନ୍ତ ତମର କ'ଣ ନା ସେଇ ସେମ୍ ନମ୍ବରଟା ନ ଆସୁଛି। ଠିକ ଅଛି? ତ ଦେଖ, ଏବେ ଯଦି ମୁଁ କ'ଣ କରୁଛି, 100x, 100x କଲା କ'ଣ ଏଇଟା କେତେ ହେଇଯିବ ତମର 213.434 ଉପରେ ବାର। ତ ଦେଖ, ପଏଣ୍ଟ ପରେ ଏଇ ଯେତିକି ଗୁଡ଼ା ନମ୍ବର ବି ହେଲା, x, 10x ଆଉ 100x, ଏଗୁଡ଼ା ଭିତରୁ ତମର ଡେସିମାଲ ପଏଣ୍ଟ ପରେ କୋଉଟାର ବି ନମ୍ବର ସେମ୍ ନାହିଁ। ସେତିକି ଯେ ଆମେ 10x, 100x, 1000x, 10,000x, 100,000x ସେତିକି ପର୍ଯ୍ୟନ୍ତ କରିଚାଲିବା ଯେତିକି ପର୍ଯ୍ୟନ୍ତ ତମର ଡେସିମାଲ ପରେ ଯୋଉ ନମ୍ବରଟା ଆସିବ ସେଟା କାହା ସହିତ ଗୋଟେ ଟ୍ୟାଲି କରିବ। ଓକେ, ତ ଏବେ ଦେଖ, ଯଦି ମୁଁ ଏଠି ବାହାର କରୁଛି 1000x, okay, 1000x କାଢ଼ିଲା କ'ଣ ଏଟା କେତେ ହେଇଯିବ ତମର 2134.34 ଉପରେ ବାର, କରେକ୍ଟ? ଏବେ ଟିକେ ନୋଟିସ୍ କର ତ କ'ଣ ନା 10x ପରେ ଡେସିମାଲ ପରେ କ'ଣ ଅଛି? 34 ଉପରେ ବାର। ନେକ୍ସଟ 1000x ରେ ଡେସିମାଲ ପରେ କେତେ ଅଛି? 34, 34 ଉପରେ ବାର। ତ କ'ଣ ନା ଦେଖ, ୟାର ଡେସିମାଲ ପଏଣ୍ଟ ଯାହା ଅଛି ୟାର ବି ଡେସିମାଲ ପରେ ସେଇଟା ହିଁ ଅଛି। ତ ଏବେ କ'ଣ କରିବା? ଏଇଟା let it be equation 1, this is equation number 2. Okay, ତ ଏବେ ଦେଖ, ୟାକୁ କ'ଣ କରିବା? Simply subtract equation 1, subtract equation 1 from equation 2 ରୁ କଲେ, 2 ରୁ କଲେ କେତେ ହେଇଯିବ ତମର? This will gives you 990 x divided by କେତେ ହେଇଯିବ? ସମସ୍ତେ ଏଇ ଯୋଉ ଡେସିମାଲ ଦେଖ, ଗୋଟେ ଖାଲି ଟିକେ କହିଦଉଛି, କ'ଣ ଅଛି ନା ତମର 2.2134.34 ଉପରେ ବାର। ଏଗେନ୍ ଏଇଟା ତମର କେତେ ଅଛି ନା 21.34 ଉପରେ ବାର। ଏଇଗୁଡ଼ା ବି ତମର ଆଡିସନ ଗୁଡ଼ା ଆସୁଛି। ତ ସିମ୍ପଲି କିଛି ବି କରିବନି। ତ ଦେଖ, ୟାକୁ ଯଦି ମୁଁ ଟିକେ ଏକ୍ସପାଣ୍ଡ କରିକି ଲେଖେ ତ କେତେ ହେଇଗଲା? 2134.343434, ଏଇଟା ତମର ରିପିଟ୍ ହେଇକି ଚାଲିବ। ସିମିଲାରଲି ଏଇଟା କେତେ ଆସିଲା ତମର? 21 divided by 343434, ଏଇଟା ତମର ବି ରିପିଟ୍ ହେଇକି ଚାଲିଲା। ୟାକୁ ଏବେ କ'ଣ ନା ସିମ୍ପଲି ନର୍ମାଲ ଯେମିତି ସବଷ୍ଟ୍ରାକ୍ସନ କର, ସବଷ୍ଟ୍ରାକ୍ସନ କରିଦେବ। ରାଇଟ୍ ହ୍ୟାଣ୍ଡ ସାଇଡ୍ ଡେସିମାଲ ପରେ ପଏଣ୍ଟ ଗୁଡ଼ା ଯେତିକି ଗୁଡ଼ା ଅଛି ସବୁ ଗୁଡ଼ା ଜିରୋ ହେଇଯିବ। ତ ୟାକୁ କଲେ କ'ଣ ଆସିଲା? 4 1 ଗଲା, 3 1 1 2। ଓକେ, ତ ଦେଖ, ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍ର ସବଷ୍ଟ୍ରାକ୍ସନର ରେଜଲ୍ଟ କେତେ ଆସିଲା ନା ତମର 2113। ଓକେ, ଆମକୁ କ'ଣ ନା x ର ଭ୍ୟାଲୁ କାଢ଼ିବାର ଥିଲା। ତ x ର ଭ୍ୟାଲୁ କେତେ ଆସିଲା ନା x will be equals to 2113 divided by 990। ବୁଝା ପଡ଼ିଲା? ହେଇଗଲା ତମର x ଟା ଆମର ଥିଲା ଡେସିମାଲରେ, ଆମେ ତାକୁ କନଭର୍ଟ କରିଦେଲୁ କୋଉଥିରେ? P by Q ଫର୍ମରେ। ସେଇଟା ହିଁ ଆମର କାମ ଥିଲା, conversion of non terminating recurring decimal to P by Q form. ଆମେ ଏବେ ୟାକୁ P by Q ଫର୍ମରେ କନଭର୍ଟ କରିଦେଲୁ। ଏଇଠି ଆମର ଜବ୍ ହେଇଗଲା ଡନ୍। ଓକେ, ତ ଆମର ଏଇଟା କ'ଣ ଅପସନ ଯୋଉଠି ଏଇଟା ଥିବ ତାକୁ ଟିକ୍ କରିଦେବ। ତ ଦେଖ, ୟାକୁ କରିବା ପାଇଁ ଯାହା ତମକୁ 2-3 ମିନିଟ୍ ଟାଇମ୍ ଲାଗିବ। ଆଉ ଗୋଟେ ଏଇଟା ହେଇଗଲା ତମର ମେଥଡ ନମ୍ବର 1। ଆଉ ଗୋଟେ ଡିସ୍କସନ କରିଦଉଛି ଏବେ ମେଥଡ ନମ୍ବର 2। ମେଥଡ ନମ୍ବର 2 ରେ କେମିତି କି ସଲ୍ଭ କରିବ? ଫର ଏକ୍ସାମ୍ପଲ ଧରାଯାଉ ଏଠି ତମର କେତେ ଅଛି ନା ସେଇ ନମ୍ବରଟାକୁ ହିଁ କରୁଛି। ଓକେ, 2.134 ଉପରେ ବାର। ଓକେ, ତ କ'ଣ ନା ଯୋଉ ବି ସଂଖ୍ୟାଟାକୁ ଥିବ ବାରକୁ ଇଗ୍ନୋର କରିଦେବ, ଡେସିମାଲକୁ ଇଗ୍ନୋର କରିଦେବ। ତ କେତେ ରହିଲା? ବାର ଆଉ ଡେସିମାଲକୁ ହଟେଇ ଦେଲା ପରେ କେତେ ରହିବ? 2 1 3 4। ଏତିକି ପର୍ଯ୍ୟନ୍ତ କ୍ଲିୟର? ନେକ୍ସଟ କ'ଣ କରିବ ନା ମାଇନସ୍ ସାଇନ୍ଟେ ଦେବ। ମାଇନସ୍ କାହାକୁ କରିବ ନା ଯେଉଁ ସଂଖ୍ୟା ଉପରେ ବାର ନାହିଁ। ତ ଦେଖ, ଏଠି କାହା କାହା ଉପରେ ବାର ନାହିଁ? 2 ଉପରେ ଗୋଟେ ବାର ନାହିଁ, 1 ଉପରେ ବାର ନାହିଁ। ତ ସେ ଦିଟାକୁ ପାଖାପାଖି ଲେଖିଦେଲେ କେତେ ଆସିଲା ତମର? -21 ହୋଲ୍ ଡିଭାଇଡେଡ୍ ବାଇ କ'ଣ କରିବ ନା ଡେସିମାଲ ପରେ, ଆଉ ଥରେ କହୁଛି ରିପିଟ୍, ଡେସିମାଲ ପରେ ଯେତିକିଟା ସଂଖ୍ୟା ଉପରେ ବାର ଥିବ ସେତିକିଟା ଜିରୋ, ସରି, ସେତିକିଟା 9 ଦବ। ଆଉ ଥରେ କହୁଛି, ଡେସିମାଲ ପରେ ଯେତିକିଟା ସଂଖ୍ୟା ଉପରେ ବାର ଥିବ ସେତିକିଟା 9 ବସେଇବ। ତ ଦେଖ, ଏଇଟା ରହିଲା ଡେସିମାଲ ପଏଣ୍ଟ। ଡେସିମାଲ ପରେ କେତେଟା ସଂଖ୍ୟା ଉପରେ ତମର ବାର ଅଛି? ଦିଟା ସଂଖ୍ୟା ଉପରେ। ତ ସିମ୍ପଲି ଦିଟା 9 ବସେଇବ। ନେକ୍ସଟ ଡେସିମାଲ ପରେ ଯେତେଟା ସଂଖ୍ୟା ଉପରେ ବାର ନଥିବ ସେତିକିଟା ଜିରୋ ବସେଇବ। ତ କ'ଣ ନା ଦେଖ, ଡେସିମାଲ ପରେ କେତେଟା ସଂଖ୍ୟା ଉପରେ ବାର ନାହିଁ ନା ଗୋଟେ ସଂଖ୍ୟା ଉପରେ, ତ ସିମ୍ପଲି ଏଠି ଗୋଟେ ଜିରୋ ବସିଲା। ତ ଦେଖ, ସେମ୍ ରେଜଲ୍ଟ ଆସିଲା ତମର 2113 divided by 990। ଆମର ଆନ୍ସର ସହିତ ମତଲବ, ପ୍ରୋସିଜିଅର କିଛି ମ୍ୟାଟର କରେନି। ତ ଦେଖ, ଏଟାକୁ ତମର ଗୋଟେ ଲାଇନରେ ଆନ୍ସର ହେଇଗଲା। ତ this is the P by Q form. Clear ନା ସମସ୍ତେ? ଆଉ ଗୋଟେ ଏକ୍ସାମ୍ପଲଟେ କରିବା। ତମର ଧରାଯାଉ ଆଉ ଗୋଟେ କ୍ୱେଶ୍ଚନଟେ କରୁଛି, ଏକ୍ସାମ୍ପଲ ନମ୍ବର 2। ଲେଟ୍ ସପୋଜ ତମକୁ ଦେଇଛି କେତେ? 2.23 ବାର। ଏଇଟା ବାସ୍ ତମକୁ ବୁଝିବା ପାଇଁ ଟ୍ରାଏ କଲି, ମାନେ ବୁଝିବା ପାଇଁ ମେଥଡ ୱାନ୍ଟା କହିଲି। ଏଟମୋଷ୍ଟ ସମସ୍ତଙ୍କୁ ମୁଁ ଆଡଭାଇସ୍ ଦେବି ଯେ ମେଥଡ ଟୁଟାରେ ସମସ୍ତେ ସଲ୍ଭ କରିବାକୁ ଟ୍ରାଏ କରିବ, କାରଣ ମେଥଡ ୱାନ୍ଟା ଅବଭିୟସଲି ଟିକେ ଆଡିସନ କାଲକୁଲେସନ ଭୁଲ ହେଇଗଲେ ପୁଣି ସବୁ ଗୋଲମାଲ ହେଇଯିବ। ତ ଏବେ ଦେଖ, ଆମକୁ କ୍ୱେଶ୍ଚନ କ'ଣ ଦେଇଛି? 2.23 ବାର। ତ 2.23 ବାରରେ ଫାର୍ଷ୍ଟ ଆମର କ'ଣ ଥିଲା? ପୁରା ସଂଖ୍ୟାଟାରେ ତମର କ'ଣ ନା ପଏଣ୍ଟ ଆଉ ତମର କ'ଣ ନା ବାରକୁ ଇଗ୍ନୋର କରିଦେବ। ତ କେତେ ହେଲା ତମର? 223 ମାଇନସ୍ କ'ଣ? ଯେତିକିଟା ସଂଖ୍ୟା ଉପରେ ବାର ନାହିଁ। ତ ଦେଖ, ଏଠି କାହା ଉପରେ ବାର ନାହିଁ ନା 2 ଉପରେ ବାର ନାହିଁ, ମାଇନସ୍ 2 ହୋଲ୍ ଡିଭାଇଡେଡ୍ ବାଇ କ'ଣ ଥିଲା? ଡେସିମାଲ ପରେ ଯେତିକିଟା ସଂଖ୍ୟା ଉପରେ ବାର ଥିବ ସେତିକିଟା 9, ତାମାନେ କ'ଣ ହେଲା? 99। ନେକ୍ସଟ, ଯେତିକିଟା ସଂଖ୍ୟା ଉପରେ ବାର ନଥିବ ସେତିକିଟା 0। ତ ଡେସିମାଲ ପରେ ଏମିତି କୌଣସି ବି ସଂଖ୍ୟା ନାହିଁ ଯାହା ଉପରେ ବାର ନାହିଁ, ତ ଏଠି କ'ଣ ନା ଆମେ 0 ବସେଇବାନି। ଓକେ, ତ ଏଠି କେତେ ହେଇଗଲା ତମର? The answer will be 221 divided by 99 is the required answer. Clear? ସମସ୍ତଙ୍କୁ ବୁଝା ପଡ଼ିଲା ନା? ତମର ଏଥିରୁ ଗୋଟେ କ୍ୱେଶ୍ଚନ ଆସିବାଟା ବାଉଣ୍ଡ। ତମର ଓଟିଇଟିରେ ବି ଦେଖିଥିବ, ଟିକେ ଇନ୍ ଡେପ୍ଥରେ କ୍ୱେଶ୍ଚନ୍ସ ପଚାରୁଛି ହିଁ ସିଏ। ତ କ'ଣ ନା ଆମେ ତାକୁ ସବୁ ଯେତେ ମାନେ ପୁରା ନିଚୋଡ଼ିକି ସବୁ ଜିନିଷ ପଢ଼ିବା ବଢ଼ିଆ ଆସେ। ଠିକ ଅଛି? ତ କ'ଣ ଅଛି ନା ତମର ଏଇଟା ଆମର କମ୍ପ୍ଲିଟ୍ କ'ଣ ହେଇଗଲା ନା conversion of non terminating recurring decimal to P by Q form. କରିନେବ ନା ସମସ୍ତେ ଏବେ? ତ କିଛି କ୍ୱେଶ୍ଚନ୍ ତମମାନଙ୍କ ପାଇଁ ଲେଖିଦଉଛି, ଏଇ ସାଇଡରେ ଲେଖିଦଉଛି। ତ କ୍ୱେଶ୍ଚନ୍ ଗୁଡ଼ା ସମସ୍ତେ ଘରେ ଟିକେ ପ୍ରାକ୍ଟିସ କରିଦବ। ତମର କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଇଗଲା ତମର? ପି ବାଇ କ୍ୟୁ ଫର୍ମରେ କାହାକୁ କନଭର୍ଟ କରିବାର ଅଛି? 0.3 ବାର। ନେକ୍ସଟ କ'ଣ ଅଛି ତମର? 0.455 ଉପରେ ବାର। Next question number 3। Question number 3 ହେଇଗଲା 2.125, 125 ଉପରେ ବାର। Next question number 4। Question number 4 ହେଇଗଲା 0.56868 ଉପରେ ବାର। ଆଉ ଗୋଟେ କ୍ୱେଶ୍ଚନ ଦେଇଦେଉଛି, question number 5। Question number 5 ହେଇଗଲା 0.778778 ଉପରେ ବାର। ଏଇ କ୍ୱେଶ୍ଚନ ଗୁଡ଼ା ସମସ୍ତେ କରିବ। ଯୋଉଟା ବି ତମକୁ ଡାଉଟ୍ ହବ, ତମେ ମୋତେ ହ୍ୱାଟ୍ସଆପରେ ମେସେଜ କରିଦେବ। ସେଥିରେ ବି ତମର ହ୍ୱାଟ୍ସଆପ୍ ଗ୍ରୁପରେ ବି ପିଲାମାନେ ଡିସ୍କସନ୍ କରନ୍ତି, ସେଥିରେ ବି ତମେ ପଚାରିକି ନିଜର କ୍ୱେଶ୍ଚନ ଡାଉଟ୍ ସଲ୍ଭ କରିପାରିବ। ଅଦରୱାଇଜ ମୋତେ ସେଠି ଡାଇରେକ୍ଟ ମେସେଜ କରିଦେଲେ ବି ମୁଁ ତମମାନଙ୍କୁ ଆନ୍ସରଟା ଡିଟେଲ୍ସରେ କହିଦେବି। ଓକେ, ତମମାନଙ୍କୁ ଦୁଇଟା ଯାକ ଗ୍ରୁପର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଯାହା ବି ଡାଉଟ୍ ଥିବ ସେଇଠି ଡାଇରେକ୍ଟ ପଚାରିବ। ନେକ୍ସଟ ଆମେ କ'ଣ ପଢ଼ିବା? ଏଇଟା ତମର ଏତିକି ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ କଭର ହେଲା। ନେକ୍ସଟ କ'ଣ ଅଛି ନା ତମର this is also a important terminology. A ଟର୍ମିନୋଲୋଜିରେ bus ମନେ ରଖିଥାଅ, କେବେ କେବେ ପଚାରିଦେଲେ ସିମ୍ପଲି ପଚାରିଦେବ। ଆଉ କ'ଣ ନା ଏଇଟାକୁ କୋଉ ପ୍ରପର୍ଟି ଅଣ୍ଡରରେ ଯାଉଛି, ରେସନାଲ ନମ୍ବର ଏଇଟା କୋଉ ପ୍ରପର୍ଟି କୁହାଯାଏ। ଯେହେତୁ ଆମର ଇନଡେପ୍ଥରେ ପଢୁଛେ, ଆମେ ସବୁ ଜିନିଷକୁ ଭଲସେ ପଢିବା। କ'ଣ ଅଛି ନା ତମର ଡେନ୍ସନେସ୍ ପ୍ରପର୍ଟି ଅଫ ରେସନାଲ ନମ୍ବର। ଏଇଟା ତମେ ଜାଣିଛ, ବସ୍ ତାକୁ ଏଇଟା ତାର ଏଇ ପ୍ରପର୍ଟିଟାକୁ ଏଇ ନାଁ କୁହାଯାଏ ବୋଲି ବସ୍ ଜାଣିନଥିବ ସମସ୍ତେ। ତ ୟାକୁ କ'ଣ ନା ତମର ଡେନ୍ସନେସ୍ ପ୍ରପର୍ଟି। ଡେନ୍ସନେସ୍ ପ୍ରପର୍ଟି କହିଲେ କ'ଣ? ଯଦି ଆମେ ଦିଟା କ'ଣ ନା ରେସନାଲ ନମ୍ବର ନେଉଛୁ, ଦିଟା ରେସନାଲ ନମ୍ବର ଭିତରେ ଆମେ କେତେଟା ତମର ରେସନାଲ ନମ୍ବର କାଢିପାରିବା ନା ଦିଟା ରେସନାଲ ନମ୍ବର ଭିତରେ ଇନଫାନାଇଟ୍ ନମ୍ବର ଆମେ ରେସନାଲ ନମ୍ବର କାଢିପାରିବା। ସେଇଟା ଲେଖା ହେଇଛି ଦେଖ, there are infinitely many rational numbers between any two given rational number. ଯେତେବେଳେ ତମକୁ ଦିଟା ରେସନାଲ ନମ୍ବର ଦିଆହେଇଥିବ, ତା ଭିତରେ ଆମେ ଇନଫାନାଇଟଟା ଆମେ ରେସନାଲ ନମ୍ବର କାଢିପାରିବା। ଏଇ ପ୍ରପର୍ଟି ଅଫ ରେସନାଲ ନମ୍ବରଟାକୁ ହିଁ କ'ଣ କୁହାଯାଇଥାଏ ନା ତମର densness property of rational number. ଏଥିରେ ବେଶୀ କିଛି ବି ମନେ ରଖିବାର ନାହିଁ, ବାସ୍ ଡେନ୍ସନେସ୍ ପ୍ରପର୍ଟି କହିଲେ ଆମେ କ'ଣ ବୁଝୁ ସେତିକିଟା ବାସ୍ ମନେ ରଖିଥାଉ, ଆଉ କିଛି ବି ନାହିଁ। ବାସ୍ ଟର୍ମିନୋଲୋଜିଟା ସହିତ ଆକ୍ୱେଣ୍ଟେଡ ହେବା ପାଇଁ ମୁଁ ତମମାନଙ୍କ ପାଇଁ ରଖିଦେଇଥିଲି। ଓକେ, ନେକ୍ସଟ ଆମେ ଏଠି ଏବେ କ'ଣ ପଢିଲୁ ନା ଦିଟା ରେସନାଲ ନମ୍ବର ଭିତରେ ଗୋଟେ ରେସନାଲ ନମ୍ବର ଥିବ। ତ ଏମିତି ଡେଫିନେଟଲି କିଛି ନା କିଛି ମେଥଡ ଥିବ ଯୋଉଥିରେ କ'ଣ ନା ଆମେ ଦିଟା ରେସନାଲ ନମ୍ବର ଭିତରେ ଗୋଟେ ରେସନାଲ ନମ୍ବରଟେ କାଢିପାରିବା। ତ ଆମେ ନେକ୍ସଟ କ'ଣ ପଢିବା ନା ନେକ୍ସଟ ଆମେ ପଢିବା ସେଇଟା ହିଁ କ'ଣ ନା methods of finding rational number between two rational number. ତମକୁ ଧରାଯାଉ ଦିଟା ରେସନାଲ ନମ୍ବର ଦିଆହେଇଛି। ଲେଟ୍ ସପୋଜ ତମର ଦିଟା ରେସନାଲ ନମ୍ବର ଅଛି, A by B ଆଉ ଗୋଟେ ଅଛି ତମର P by Q। ଏଇଟା ତମର ରେସନାଲ ନମ୍ବର ଅଛି। B and Q is not equals to 0। ଏଇଟା ତମର ଦୁଇଟା ରେସନାଲ ନମ୍ବର ଅଛି। ୟା ମଝିରେ ଆଉ କ'ଣ କ'ଣ ରେସନାଲ ନମ୍ବର ଆମେ ରଖିପାରିବା, ସେଇ ମେଥଡ୍ସଟା ଏବେ ବାସ୍ ଡିସ୍କସନ୍ ଆମେ କରିବା। ତ ଦେଖ, ଏଇଠି ତମକୁ ମୁଁ ତିନି ଚାରିଟା ମେଥଡ କହିବି। ତମମାନଙ୍କୁ ଯୋଉ ମେଥଡଟା ଇଜି ଲାଗିବ, ସେଇ ମେଥଡରେ ତମେ ସଲ୍ଭ କରିବ। ତ ଦେଖ, ଫାର୍ଷ୍ଟ ଆସିଲା ତମର method number 1। First method କ'ଣ? ଧରାଯାଉ ତମର a by b and p by q ଯଦି ଦୁଇଟା ରେସନାଲ ନମ୍ବର ହୁଏ, ତ ତାଙ୍କ ଭିତରେ ଗୋଟେ ରେସନାଲ ନମ୍ବର କ'ଣ ଆସିବ ନା the rational number between a by b and p by q is 1 by 2 into a by b plus p by q. Okay, ଯୋଉ ବି ରେସନାଲ ନମ୍ବରଟା ଦେଇଥିବ, ତାଙ୍କ ମଝିରେ ବସ୍ 1 by 2 କରିଦବ ଆଉ ସେ ଦୁଇଟା ନମ୍ବର ରେସନାଲ ନମ୍ବରକୁ ଆଡ୍ କରିଦବ, ତମର ଥାର୍ଡ ରେସନାଲ ନମ୍ବରଟା ଆସିଯିବ। ଓକେ, ନେକ୍ସଟ କ'ଣ ଆସିଲା ତମର ମେଥଡ ନମ୍ବର 2। ମେଥଡ ନମ୍ବର 2 ରେ କ'ଣ ଅଛି? ଧରାଯାଉ ତମର a by b and p by q ଧରାଯାଉ ତମର ଦୁଇଟା ରେସନାଲ ନମ୍ବର ଅଛି, then a rational number in between them is କେତେ ହେଇଯିବ ନା this will be a plus p। Simply numerator କୁ ନ୍ୟୁମରେଟର ସହିତ and denominator କୁ denominator ସହିତ ଆଡ୍ କରିଦେଲେ ଯୋଉ ବି ରେସନାଲ ନମ୍ବରଟା ଆସିବ, ସେଟା ଡେଫିନେଟଲି ତମର ଏଇ ଯୋଉ ଦିଟା ରେସନାଲ ନମ୍ବର ଭିତରେ ହିଁ ଲାଇ କରିବ। ଏଇଟା ଆସିଗଲା ତମର method number 2। Next method number 3 କ'ଣ ଲେଖିଦଉଛି ଏଠି। କ'ଣ ନା method number 3। Method number 3 କ'ଣ ଥିଲା ତମର? ଲେଟ୍ ଏଇଟା କ'ଣ ନା ହବ equating the denominator, equating the denominator. Okay, ଏଟା ଆସିଲା ତମର ଥାର୍ଡ ମେଥଡ। ଏଟା ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ସଲ୍ଭ କରୁଛି। ଫର ଏକ୍ସାମ୍ପଲ, ତମର ଧରାଯାଉ ଗୋଟେ ଦେଇଛି କ'ଣ ନା 2 ବାଇ 3 ଗୋଟେ ରେସନାଲ ନମ୍ବର ଦିଆହେଇଛି, ଆଉ ଗୋଟେ ତମର 1 ବାଇ 2 ଗୋଟେ ରେସନାଲ ନମ୍ବର ଦିଆହେଇଛି। ତ କ'ଣ କରିବ? ଆମର କ୍ୱେଶ୍ଚନରେ ଅଛି ଯେ ୟାଙ୍କ ଭିତରେ ଆଉ କ'ଣ କ'ଣ ରେସନାଲ ନମ୍ବର ହବ, ସେଗୁଡ଼ାକୁ ଲେଖ ବୋଲି। ତ କ'ଣ କରିବ ନା ଫାର୍ଷ୍ଟ ଟ୍ରାଏ କରିବ ଯେ ୟାର ଡିନୋମିନେଟର କେତେ ଅଛି? 3। ୟାର ଡିନୋମିନେଟର କେତେ ଅଛି? 2। ତ ତାଙ୍କର ଡିନୋମିନେଟର ଗୁଡ଼ାକୁ ଇକ୍ୱାଲ କରିବା ପାଇଁ ଲେଟ୍ ସପୋଜ କୋଉ ବି ଗୋଟେ ସଂଖ୍ୟା ମଲ୍ଟିପ୍ଲାଏ କରିକି ଇକ୍ୱାଲ କରିହେବ। ଫର ଏକ୍ସାମ୍ପଲ, ମୁଁ ଏଠି ନେଉଛି 2 ବାଇ 3। ବୋଥରେ ଯଦି ମୁଁ 6 6 ମଲ୍ଟିପ୍ଲାଏ କରିଦେଉଛି, ତ କେତେ ହେଇଗଲା ତମର? ଏଟା ହେଇଗଲା 12, ଏଟା ହେଇଗଲା ତମର 18। ସିମିଲାରଲି ଆମକୁ ଏବେ ଡିନୋମିନେଟର କେତେ ଦରକାର? 18। ମାନେ ମୁଁ 2 ରେ କେତେ ମଲ୍ଟିପ୍ଲାଏ କରିବି? 9। ତ କ'ଣ ହେଇଗଲା ନା 1 by 2 into 9 by 9 କଲା କ'ଣ କେତେ ଆସିଲା? 9 ବାଇ 18। ତ ଏବେ ଦେଖ, ତମର ଏଥିରେ ବି ଡିନୋମିନେଟର 18 ଅଛି, ଏଥିରେ ବି ଡିନୋମିନେଟର 18 ଅଛି। ତ ତାଙ୍କ ମଝିରେ ସଂଖ୍ୟା ଗୁଡ଼ା କ'ଣ କ'ଣ ହେଇପାରିବ? ତମେ ଏଠି ଲେଖିପାରିବ କେତେ? 10 by 18, 11 by 18, next ତମର ଆସିଯିବ ଏଠି 12 ବାଇ 18। ତ ତାଙ୍କ ମଝିରେ ତ ଦେଖ, ଏଠି ମୁଁ ତମକୁ ଦୁଇଟା ରେସନାଲ ନମ୍ବର ଲେଖିପାରିଲି। ସେଇଭଳିଆ ଯଦି ଆଉ ଟିକେ ବେଶୀ ତମର କ୍ୱେଶ୍ଚନରେ ପଚାରିଥିବ ତିନି ଚାରିଟା ରେସନାଲ ନମ୍ବର ଲେଖିବା ପାଇଁ, ତ ଆଉ ଟିକେ ବଡ଼ ସଂଖ୍ୟାଟା ମଲ୍ଟିପ୍ଲାଏ କରିଦେବ। ଲେଟ୍ ସପୋଜ ଏଠି ମୁଁ ମଲ୍ଟିପ୍ଲାଏ କରିଦେଉଛି 20। 20 କଲେ କେତେ ହେଇଯିବ ତମର? 2 by 3 into 20 by 20 କଲା କ'ଣ କେତେ ଆସିଲା? 40 by 60। Okay, next କ'ଣ ନା 1 by 2 into 20 by 20 କଲା କ'ଣ କେତେ ଆସିବ? 20 ବାଇ, ଓକେ, 30 କରା ହବ ରେ, 30 କଲେ ନା 60 ଆସିବ। ତ ଏଟା ହେଇଗଲା ତମର 30 ଡିଭାଇଡେଡ୍ ବାଇ 60। ତ ଦେଖ, ଏଠି ବି ଆସିଗଲା ତମର 60, ଏଠି ବି ଆସିଗଲା ତମର 60। ତ ଏବେ ଆରାମସେ ଆମେ 10ଟା ତମର ଇନ୍ ବିଟୱିନ୍ ନମ୍ବର ଲେଖିପାରିବା, ରେସନାଲ ନମ୍ବର। ତ କ'ଣ ହେଇଯିବ ତମର? ଦେଖ, ଏଟା ଆସିଲା ତମର 30 by 60, 30 by 60, and next ଆସିଲା 31 by 60, next 32 by 60, next ସେଇଭଳିଆ ସୋ ଅନ୍ କେତେ ଯାଇକି ଯିବ ନା 40 ବାଇ 60। ଏବେ ଆରାମସେ କରିପାରିବ ସମସ୍ତେ। ତ କ'ଣ ନା ଦେଖ, ଏଠି ବି ଆମର କ'ଣ କଲୁ ଆମେ ଏଠି? ଇକ୍ୱେଟିଂ ଦ ଡିନୋମିନେଟର। ଆମେ କ'ଣ କଲୁ ନା ଡିନୋମିନେଟରକୁ ଆମେ ଇକ୍ୱେଟ୍ କଲୁ। କ୍ଲିୟର ସମସ୍ତେ? ଥାର୍ଡ ମେଥଡ କାହିଁ କିଛି କନଫ୍ୟୁଜନ ନାହିଁ। Next fourth method. Fourth ମେଥଡଟା ହେଇଗଲା ସବୁଠୁ ଇଜି ମେଥଡ। ଫୋର୍ଥ ମେଥଡରେ କ'ଣ କରିବ ନା ତମେ ସିମ୍ପଲି ଯୋଉ ବି ରେସନାଲ ନମ୍ବର ଥିବ, ତାର ଡେସିମାଲ ପଏଣ୍ଟ କାଟିଦେବ। ଦେନ୍ ଆରାମସେ ତାଙ୍କ ମଝିରେ କେତେଟା ବି ସଂଖ୍ୟା ତମେ infinite number of rational number ଲେଖିପାରିବ। ତ କ'ଣ ହେଇଯିବ ନା ଦେଖ, ତମର 2 by 3, 2 by 3 କୁ ଯଦି ମୁଁ ଡେସିମାଲରେ କନଭର୍ଟ କରୁଛି, କେତେ ହେଇଯିବ? 0.66। Next 1 by 2, 1 by 2 କଲେ କେତେ ଆସିଲା? 0.5। ତ ତାଙ୍କ ମଝିରେ କେତେ ନେଇ କେତେ ଲେଖି ହବ? ତ କ'ଣ ହେଇଗଲା ଦେଖ, 0.51, 0.52, 0.50001, next 0.5275। ସବୁ ଗୁଡ଼ା ଡେଫିନେଟଲି 0.5 ଆଉ 0.66 ମଝିରେ ଲାଇ କରିବ। ଏଇଟା ଆସିଲା ତମର ମେଥଡ ନମ୍ବର 4। ତ ତମକୁ ଚାରିଟା ମେଥଡ କହିଦେଲି। ତମର କ'ଣ ନା କୋଉଥିପାଇଁ ଚାରିଟା ମେଥଡ କୁହାହେଲା ନା finding a rational number in between two rational number। ଚାରିଟା ମେଥଡ କହିଦେଲି। ଚାରିଟା ମେଥଡରୁ ତମକୁ ଯୋଉଟା କନଭିନିଏଣ୍ଟ ଲାଗିବ, ତମେ ସେଇ ମେଥଡଟା କରିକି ଯୋଉଟା ବି କ୍ୱେଶ୍ଚନ୍ ଥିବ ସେଟା ସଲ୍ଭ କରିବ। ଠିକ ଅଛି, ବୁଝା ପଡ଼ିଲା? ଏତିକି ଯାଇକେ ଯେତିକି ଆମେ କମ୍ପ୍ଲିଟ୍ କଲୁ, ରେସନାଲ ନମ୍ବର ଆଉ ରିଏଲ ନମ୍ବର ଇନ୍ ଡେପ୍ଥରେ ସବୁ ଡିସ୍କସନ୍ କରିଛୁ। I Hope ସମସ୍ତଙ୍କୁ ସବୁ ଜିନିଷ ବୁଝା ପଡୁଛି। ଯୋଉ ଜିନିଷଟା ବି ତମମାନଙ୍କୁ ବୁଝା ପଡ଼ିବନି, ତମେ ସିମ୍ପଲି କମେଣ୍ଟ ସେକ୍ସନରେ ଲେଖିଦେବ। ଅଦରୱାଇଜ ତମେ ଚାହିଁଲେ ମୋତେ ଟେକ୍ସଟ ବି କରିଦେବ, ମୁଁ ସେଥିରେ ବି ତମମାନଙ୍କୁ ଆଉଥରେ ବୁଝେଇ ଦେବା ପାଇଁ ଚେଷ୍ଟା କରିବି। ଠିକ ଅଛି, ତ ଦେଖ, ଆଜିର ଲାଷ୍ଟ ଆଉ ଟିକେ ବସ୍, ଏଇଟା ତମର ସହଜିଆଟେ, ଏଟାକୁ ଲାଷ୍ଟରେ ମୁଁ ରଖିଦେଇଛି। ଏଇଟା ସମସ୍ତେ ଜାଣିଥିବ ହିଁ, ବଡମାସ ରୁଲ୍। ଏଥିରେ ଏକ୍ସପ୍ଲାନେସନ କରିବାର ବେଶୀ କିଛି ବି ନାହିଁ। ସିମ୍ପଲି ତମର ଏଠି କ'ଣ ସିମ୍ପ୍ଲିଫିକେସନ କରିବ। ସିମ୍ପ୍ଲିଫିକେସନ କ'ଣ ନା ତମର କ'ଣ ଫାର୍ଷ୍ଟ ତମର bar, then bracket, then of, then division, multiplication, addition, subtraction. ଏଇ ସିମ୍ପଲି ଏଇ ପ୍ରୋସେସରେ ତମର ଚାଲିବ। ଆଉ କ'ଣ ନା ତମର ଅର୍ଡର ଅଫ ବ୍ରାକେଟ ସିମ୍ପ୍ଲିଫିକେସନ। ଧର ଯେ ତମର ବ୍ରାକେଟରେ ଦେଇଥିବ, ତ ବ୍ରାକେଟରେ କୋଉ ବ୍ରାକେଟକୁ ଫାର୍ଷ୍ଟ ସଲ୍ଭ କରିବ ନା ଫାର୍ଷ୍ଟ କରିବ ରାଉଣ୍ଡ ବ୍ରାକେଟକୁ, ମାନେ ହେଇଗଲା ତମର ଚନ୍ଦ୍ରବନ୍ଧନୀକୁ। ନେକ୍ସଟ ତାପରେ କ'ଣ କରିବ? ତାପରେ ଆସିବ ତମେ ସଲ୍ଭ କରିବ କର୍ଲି ବ୍ରାକେଟକୁ ବା କୁଟିଳ ବନ୍ଧନୀକୁ। ଦେନ୍ ସବୁଠୁ ଲାଷ୍ଟରେ ସଲ୍ଭ କରିବ କ'ଣ ନା ତମର ସ୍କୋୟାର ବ୍ରାକେଟ ବା ବର୍ଗ ବନ୍ଧନୀକୁ। ଏଇଟା ତମର କ'ଣ ନା ଅର୍ଡର ଅଫ ସଲଭିଂ କ'ଣ ନା bracket simplification. Clear? I hope BODMAS rule regarding କାହାରିକୁ ବେଶୀ କିଛି ଏକ୍ସପ୍ଲାନେସନ ଦରକାର ନଥିବ। ଯଦି ବି ଏଥିରେ ଡାଉଟ୍ ଥିବ, ମୋତେ ଲେଖିଦେବ, ମୁଁ ସିମ୍ପଲି ଆଉ ଥରେ ପୁରା in details with question discussion କରିଦେବି। ତ ତମମାନଙ୍କ ପାଇଁ ଏଠି ଗୋଟେ ବଡମାସ ରୁଲ୍ ଆପ୍ଲାଏ ସମସ୍ତେ ଜାଣିଥିବ ହିଁ, କିଛି ନାହିଁ। ବାସ୍ ଫାର୍ଷ୍ଟ ତମେ ଆପ୍ଲାଏ କରିବ, ଯେତେବେଳେ ବି ତମେ କ୍ୱେଶ୍ଚନଟାକୁ ସଲ୍ଭ କରୁଛ, ଫାର୍ଷ୍ଟ ତମେ ଆପ୍ଲାଏ କରିବ, ସଲ୍ଭ କରିବ କୋଉଟା? ବାରଟା। ଦେନ୍ କରିବ ବ୍ରାକେଟକୁ ସଲ୍ଭ କରିବ, ବ୍ରାକେଟ କଲା ପରେ ଅଫ୍, ଦେନ୍ ତମର ଡିଭିଜନ ହବ, ଡିଭିଜନ ସଲ୍ଭ କଲା ପରେ ମଲ୍ଟିପ୍ଲିକେସନ, ମଲ୍ଟିପ୍ଲିକେସନ ପରେ ଆଡିସନ, ଆଉ ସବୁଠୁ ଲାଷ୍ଟରେ କ'ଣ ହବ ନା ତମର ସବଷ୍ଟ୍ରାକ୍ସନ। ଗୋଟେ କ୍ୱେଶ୍ଚନଟେ ଦଉଛି, ସମସ୍ତେ ଏଟା ଘରେ ଥରେ ଟ୍ରାଏ କରିବାକୁ ଟ୍ରାଏ କରିବ। କ'ଣ ଅଛି ତମର? 3 ଡିଭାଇଡେଡ୍ ବାଇ ତମର କେତେ ହେଇଗଲା? 8 minus 5, 8 minus 5 round bracket divided by curly bracket start, curly bracket start, 4 minus 2 ହେଇଗଲା ତମର ରାଉଣ୍ଡ ବ୍ରାକେଟ, ପ୍ଲସ୍ ହେଇଗଲା 2 plus 8 divided by 13, ୟାକୁ ଦେଇ ଦଉଛି ମୁଁ ରାଉଣ୍ଡ ବ୍ରାକେଟ, ଦେନ୍ ତମର curly bracket close, square bracket close। ୟାର ଆନ୍ସର କେତେ ହବ? ୟାର ଆନ୍ସରଟା କେତେ ହବ? ସମସ୍ତେ ଡେଫିନେଟଲି କପିରେ କରିବ। ସୋ ଦେଖ, ଗୋଟେ କ୍ୱେଶ୍ଚନ ତମର ପୁରା ବଡମାସ ରୁଲ୍ କମ୍ପ୍ଲିଟ୍। ଠିକ ଅଛି, ତ ଏବେ କିଛି ତମମାନଙ୍କ ପାଇଁ ଚାରି ପାଞ୍ଚଟା ପ୍ରାକ୍ଟିସ କ୍ୱେଶ୍ଚନ ରଖିଦେଇଛି, ସେଗୁଡ଼ା ସମସ୍ତେ କରିନେବ। କ'ଣ ଅଛି ଦେଖ, just okay, first practice question କ'ଣ ଆସିଲା ତମର? ଏଭ୍ରି ନ୍ୟାଚୁରାଲ ନମ୍ବର is କ'ଣ ହବ ତମର? ନ୍ୟାଚୁରାଲ ନମ୍ବର ନା ଏନ୍ ଇଣ୍ଟିଜର, ରିଏଲ ନମ୍ବର ନା ଏ ହୋଲ ନମ୍ବର? ଏଗୁଡ଼ା ପ୍ରାକ୍ଟିସ କ୍ୱେଶ୍ଚନ ମୁଁ ଚାରି ଦିଟା ପାଞ୍ଚଟା ରଖିଦେଇଛି। ଏଗୁଡ଼ା ଆଜିର କ୍ଲାସ୍ ଯେତିକି ବି ହେଇଛି, ତାର ଉପରେ ବସ୍ ବେସ୍ କରିକି କିଛି ଥିଓରିଟିକାଲ କ୍ୱେଶ୍ଚନ୍ସ ରଖିଦେଇଛି। ଯୋଉ ତମମାନଙ୍କ ମନରେ କ୍ୱେଶ୍ଚନ ଆସୁଥିବ, ମ୍ୟାମ୍ ଆଜି ଯାହା ବି ପଢ଼େଇଲେ ସେଥିରେ କ୍ୱେଶ୍ଚନ୍ସ କୋଉ ଟାଇପ୍ର ଆସିବ? ତ କ୍ୱେଶ୍ଚନ ତମର ଏଇ ଟାଇପ୍ର ହିଁ ଆସୁଛି। ତ କ'ଣ ଦେଖ, ବିଟୱିନ୍ ଟୁ ରେସନାଲ ନମ୍ବର କ'ଣ ହବ? There are non rational number ନା there are exactly one rational number ନା there are infinitely many rational number ନା there are only one rational number and no irrational number? Okay, ତ ଏଇ ଟାଇପ୍ର କ୍ୱେଶ୍ଚନ। ଥାର୍ଡ କ୍ୱେଶ୍ଚନ କ'ଣ ଅଛି ତମର ଦେଖ, decimal representation of rational number can not be। ଏଟାକୁ ଟିକେ ଭଲସେ ଦେଖିବ, କୋଉ ଅପସନଟା ହବ? ସମସ୍ତେ ମତେ ଏଇ ପାଞ୍ଚଟା କ୍ୱେଶ୍ଚନର କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Okay, fourth number question କ'ଣ ଅଛି ଦେଖ, the decimal expansion of the number root 2 is a କ'ଣ ହବ? A finite decimal ନା always a rational number ନା non terminating recurring ନା non terminating non recurring ନା କୋଉଟା ହେବ? ଏଇ ଚାରିଟା ଅପସନରୁ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଲାଷ୍ଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, ଏ ରେସନାଲ ନମ୍ବର ବିଟୱିନ୍ ପଢେଇଲି ଏବେ ତମର କ'ଣ ନା √2 ଆଉ √3 ଭିତରେ କ'ଣ କ'ଣ ହବ, ମତେ ଲେଖିକି ଜଣାଇବ। ଠିକ ଅଛି, ଆଜିର କ୍ଲାସଟା ଏଇଠି ତମର କମ୍ପ୍ଲିଟ୍ ହେଲା। ଆଉ ବସ୍ କାଲିର କ୍ଲାସରେ ତମର ଡିଭିଜିବିଲିଟି ରୁଲ୍ ପଢ଼ା ହବ, ଦେନ୍ ତମର ନମ୍ବର ସିଷ୍ଟମ ପୁରା କମ୍ପ୍ଲିଟ୍ ହେଇଗଲା। ଦେନ୍ ତମମାନଙ୍କ ପାଇଁ ପ୍ରାକ୍ଟିସ୍ ସିଟ୍ ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ଯାହା ବି ତମକୁ ଇମ୍ପୋର୍ଟାଣ୍ଟ ନୋଟିସ୍ କିମ୍ବା ଭିଡ଼ିଓର ଲିଙ୍କ ସବୁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ସିଷ୍ଟମେଟିକ୍ ୱାଇଜ୍ ମିଳିଯିବ। ଓକେ, ଆଉ ସେଥିରେ ତମର ଯାହା ବି ପୋଲରେ ବି କ'ଣ ନା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ ଥାଏ, ସେଗୁଡ଼ାକୁ ବି ସବୁ କରିବାକୁ ଟ୍ରାଏ କରିବ। ଠିକ ଅଛି, ଏଇଠି ତମମାନଙ୍କୁ ଟେଲିଗ୍ରାମ ଗ୍ରୁପର ଲିଙ୍କ ଆଉ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦୁଇଟା ଯାକ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ୍ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.